ଦେଖିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ପଇସା ଦେଲେ ମୁଁ ପୁରା ଡିସକାଉଣ୍ଟରେ ଦେବି। କଣ ଦେଖେଇବି?
ଫ୍ରିରେ ଦେଖେଇବ? ମାନେ ମାଗଣାରେ ଦେଖେଇବ?
ଆଜ୍ଞା, କଣ ଖୋଲିବି?
ହାଲୋ, ଦିଛି ଦିଛି। ନାଇଁ, ଦେଖିବାକୁ ଭାରି ମନ ହଉଛି ଯେ କୋଉଟା କଲେଜ ଯାଇକି ଏଇ ଖୋଲା ଖୋଲି ସମୟ ଯଦି ପଶି ଆସିଲା ଟିକେ ଅଡୁଆ ହେଇଯିବ।
ଅଡୁଆ କାହିଁକି ହବ? କଲେଜ ଆଗରୁ ଅନେକ ଲୋକଙ୍କୁ ମୋ ଜିନିଷ ଦେଖେଇ ସାରିଛି, ଆଉ ଅନେକ ଲୋକ ପସନ୍ଦ ବି କରିଛନ୍ତି। ଅନେକ ଲୋକଙ୍କୁ ମୁଁ ଡିସକାଉଣ୍ଟ ବି ଦେଇଛି। ଆପଣ ଯଦି କହିବେ, ଆପଣଙ୍କୁ ପୁରା 50% ଡିସକାଉଣ୍ଟ ଦେବି। କଣ ଖୋଲିବି?
ଇଏ ଖୋଲିବ?
ଆଜ୍ଞା।
ଖୋଲ, ଦେଖିବାକୁ ବସିଲା, ଦେଖିବାକୁ ଖୋଲିବ।
ଖୋଲିଛି, ଖୋଲିଛି।
ଏଇ।
ଆଜ୍ଞା, ଏଇଟା ହଉଛି ବଡି ସ୍ପ୍ରେ। ଏଇଟା ହଉଛି ପାଉଡର। ଏଇଟା ହଉଛି ସାବୁନ। ଏଇଟା ହଉଛି ଟୁଥପେଷ୍ଟ।
ତମ ଜିନିଷ କାଇଁ?
ଆଜ୍ଞା, ଏଇ ସବୁ ତ।
ନାଇଁ, ତମ ଜିନିଷ ଦେଖ।
ଆଜ୍ଞା, ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ଏଇନେ କହିଲ ଜିନିଷ ଦେଖେଇବି, ତମ ଜିନିଷ କାଇଁ?
ଆଜ୍ଞା, ଏଇ ସବୁ ଜିନିଷ ତ।
ଆରେ, ଲୁଚେଇକି ରଖିଛ, ଦେଖଉନ।
ମୁଁ ତ ସବୁ ବ୍ୟାଗରୁ କାଢିକି ଆପଣଙ୍କୁ ଦେଖେଇଲି, ଆଉ ଲୁଚେଇକି କୋଉଠି ରଖିବି?
ଆଉ ଭିତରେ କିଛି ନାହିଁ?
ନାଇଁ, ସବୁ ବାହାର କରିଦେଇଛି।
ନାଲିଆ ବୋତଲ ଦେଖ।
ଓ, ଏଇ କଥା କି? ନାଲିଆ ଆମ୍ବ ଏବେ ଗଛରେ ପାଚିନି, ପାଚିଲେ ନା ଆଣିଥାନ୍ତି। ନାଇଁ।
ନାଇଁ?
ନାଇଁ ଆଜ୍ଞା।
ଇଏ କଂସାରୀ ସାହିରେ ନୂଆ ଦଣ୍ଡ ନାଚ, ସେଠି ପଳେଇ ବ୍ଲୁ ପ୍ଲେଟର ଟୋପି ଗୋଟେ ଆସିବ, ତାକୁ ଦେଇଦବ।
ଏଇ ସକାଳୁ କୁଆଡ଼େ ପଳେଇଲି, କିଛି ତ ଦିଅନ୍ତୁ।
ଯା।
Okay, okay.
ଇଏ ଶଳା ପ୍ରଡକ୍ଟ ମତେ କହୁଛି। ମୁଁ ଭାବୁଥିଲି ଆଉ କଣ ଦେଖେଇବ ବୋଲି। ଇଏ ଶଳା ପ୍ରଡକ୍ଟ ମୁଁ ଦେଖିନି ବା। ଶଳା ମୋ ପୁତ୍ର ଆର୍ମି କ୍ୟାଣ୍ଟିନରେ ଗଦା କରୁଛି ଜିନିଷ, ମୁଁ ବ୍ୟବହାର କରିପାରୁନି। ଇଏ ଶଳା ମତେ ଦେଖାଉଛି ବଡି ସ୍ପ୍ରେ, ପାଉଡର।
ମୁଁ ତାହେଲେ ଆସୁଛି ଆଜ୍ଞା।
ତମେ ଏଯାଏ ଯାଇନ? ଇଏ ବାଜେ ଝିଅଟା। ଚାଲ ଚାଲ।
ଅଙ୍କଲ, ମୁଁ କଣ କହୁଥିଲି କି, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି?
ନାଇଁ, ମୋର ମାଇଣ୍ଡ କରିବାର ନାହିଁ, ତମେ ତମର କାରବାର କରିବାର ନାହିଁ। ପହଲି ଚାଲ।
ଅଙ୍କଲ, ଜୋର ଲାଗିଲାଣି।
ଭୋକ ଲାଗୁଛି? ହୋଟେଲରେ ଖାଇଦବ।
ନାଇଁ, ପୁରୀ।
କଣ ଚାଲୁଛି ବନ୍ଦ ନେଇକି ଯାଉନ।
ନାଇଁ ଅଙ୍କଲ, ଆପଣଙ୍କର ଟଏଲେଟ୍ ଅଛି, ଏ ଗୋଟେ ଟଏଲେଟ୍।
ଏଇଟା ଗୋଟେ କାମ କରୁନି, ହୋଟେଲ ଭିତରେ ଗଲେ ମଧ୍ୟ କାମ ହୁଏନି, ହେଲା?
ଆଉ ସବୁ।
ଆରେ ଏ, ରହ, ରହ। ପୁରା ଘରଟା ସାରା ଗନ୍ଧେଇ ଦେଲା ଶଳା। ଇଏ କି ପ୍ରଡକ୍ଟ ବିକିବ ରେ? ଇଏ ଚାରିଟା ଜିନିଷ ଦେଖୁ ଦେଖୁ ପୁରା ମତେ ପୁଷ୍ପା ପୁଷ୍ପା ହେଇଗଲାଣି। ଇଏ ମେସିନ୍ ଯାଇଛି, ପୁରା ଖୋଲି ଖାଲି ଦବ, ଯିବା ଟିକେ ବଜେଇ ଦବ।
DJ Ajay.
ଇଏ ପଟେ ଆସିବ ନା, ଏଠି ବଜେଇବା, କବାଟ ବନ୍ଦ କରିଦେବା। ଆଁ? ଇଏ ପୁଣି।
ସବୁ ଅରୁଆ କରିଦେଲା ଚଣ୍ଡିନାରାୟଣ। ଇଏ ଶଳା, ଏ ରହ ବେ, ରହ, କାହିଁ କବାଟ ମାରୁଛୁ? ଶଳା ଇଏ ସମୟରେ ଆସିବାକୁ ଥିଲା। ଛି ଛି ଛି। ଆଉ ଖବର ରହ, ଖୋଲିବି, ରହ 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 ରହ।
ବାପା,
ବାନା,
ବାପା,
ତୁ କଲେଜ ଯାଇନୁ? କାହିଁ କଲେଜ ଯାଇନୁ?
ବାପା, ମୁଁ କଲେଜ ଗଲିନି ବାପା।
ହଁ, କାହିଁ ପାଠ ପଢା ହଉନି?
ନାଇଁ, ଜମା ପାଠ ପଢା ହଉନି।
ହଉନି?
ଆରେ ପାଠ ପଢିକି କଣ କରିବି କହୁନ?
ହଁ।
ତମର ଯେତିକି ସମ୍ପତ୍ତି ଅଛି, ମୁଁ ବସିକି ଖାଇଲେ ସରିବନି। ସେଥିପାଇଁ କଲେଜ ଯିବାର ନାହିଁ, ଟୋକି ପଛରେ ଗୋଳେଇବାର ନାହିଁ।
ଆରେ ପାରୁନା, ଏଇ ତତେ ମୁଁ କଲେଜ ପଢଉଛି, ତୁ ପାଠ ପଢି ଚାକିରି କରି ମତେ ପୋଷିବୁ ବୋଲି।
ଆଉ କଣ ପାଇଁ?
ତ ମୁଣ୍ଡ ଟିକେ ଅକଲ ନାହିଁ ରେ। ଇରେ ଇଆଡ଼େ ଇଏ କଲେଜକୁ ଦଳ ଦଳ ମେଞ୍ଚା ମେଞ୍ଚା।
ଆରେ ବାପା, ଦଳ ଦଳ ମେଞ୍ଚା ମେଞ୍ଚା ଇଏ କୋଉଠି ଖାଲରେ ହାତ ପକେଇ ମୋବାଇଲରେ ଦେଖୁଥାଏ।
କଲେଜ ଟୋକି ନାଁ ଶୁଣିଲେ ପୁରା ଖୁସି ହଉଛୁ, କିନ୍ତୁ କାମକୁ ନୁହଁ।
ନାଇଁ ବାପା।
ଆରେ ଗୋଟେକୁ ଫସେଇ ଦଉନୁ, ମୁଁ ଡିଜେ ବଜେଇକି ତୋ ବାହାଘର କରିଦେବି।
ବାପା, ସେଦିନ କଲେଜ ଲାଟ୍ରିନ୍ ଭିତରେ ମୋର ଯାହା ଅବସ୍ଥା କଲେ, ମୁଁ ଆଜି ପର୍ଯ୍ୟନ୍ତ ଖାଲି ଡକ୍ଟର।
ଆରେ ବାବା, ଏ ତୋର ଯୋଉ ଅଠାଳିଆ ଚେହେରା, ମୁଁ ତତେ ବାହା କରିପାରୁନି। ଇଏ ଝିଅଙ୍କ ବାପା ପଛା ଟେକି ଦଉଛନ୍ତି, ତୁ ଗୋଟେ ଝିଅକୁ ଫସଉନୁ।
ନାଇଁ ବାପା।
ଗୋଟେ କାମ କର, ଇଏ ଓମେନ୍ସ କଲେଜ ଯା, ମୁଁ ସାବିତ୍ରୀ ଓମେନ୍ସ କଲେଜ, ଦେଖିବୁ ଟୋକି ଗଦା ହେଇଥିବେ।
ବାପା, ବାପା, ଦୁଇ।
ଗୋଟେ ଟୋକି ଫସା ନା। କଲେଜ ଟୋକି ନାଁ ଶୁଣିଲେ ଆକୁ ଝାଡ଼ା ଲାଗିଲାଣି।
ବାପା, ହଁ ବାପା।
ତୁ ସତରେ ଝାଡ଼ା ଯିବୁ? ରହ ଟିକେ।
ବାପା,
ଏ ଶଳା ଟୋକି ଯାଇଛି ଯେ କଷି କଷି କଷି। ଏ ପରଘର, ଆରେ ରହ ଟିକେ।
ବାପା,
ଇଏ ପରଘର ଲାଟ୍ରିନ୍ ଟିକେ ବିନା ଆସିବନି, ପୁରା ଖୋଲି ଖାଲି ଦବ।
ଆଉ ସମ୍ଭାଳି ହଉନି ବାପା,
ସତରେ ଟିକେ ଚାପିଦେ 5 ମିନିଟ୍।
ସମ୍ଭାଳି ହଉନି। ନାଇଁ, ଚାପି ପାରିବିନି।
ଟିକେ ଅରୁଆ ହେଇଛି, ଟିକେ 5 ମିନିଟ୍ ଟିକେ ଟିକେ ରହ।
ନାଇଁ, ଜମା ନୁହଁ ବାପା।
ପରଘର ଲାଟ୍ରିନ୍ ଟିକେ ବିନା ଆସିବନି, ବାପାର ଲାଟ୍ରିନ୍ ଭଳିଆ ପୁରା ଖୋଲି ଖାଲି ଦବ।
ବାପା, ଆଉ ଜମା ନା।
ଟିକେ ଟିକେ 5 ମିନିଟ୍ ଚାପି ଟିକେ ଟିକେ 5 ମିନିଟ୍।
ବାପା,
ସେ ଲାଟ୍ରିନ୍ କବାଟ ପେଲେନି ବେ, ସବୁ ଅରୁଆ ହେଇଯିବ। ହେ ଭଗବାନ, ଗୋଟେ ଲାଟ୍ରିନ୍ ସେ ଝିଅ ଯାଇ ବସିଛି, ଇଏ ପୁଣି କବାଟ ଠେଲିଦେଲେ, କଣ ଦେଖିବ ସିଏ, କଣ ଭାବିବ? ଏ ବାପା ଗୋଟେ ଝିଅକୁ ଲାଟ୍ରିନ୍ ଭିତରେ ବସେଇକି।
ବାପା,
ବାନା,
ଏ କଣ ବାପା?
ତୋର ଇଏ କି ଅବସ୍ଥା?
ଇଏ ଲାଟ୍ରିନ୍ ପରର ବ୍ୟବସ୍ଥା।
ଇଏ ପେନ୍ଦଉଛୁ କଣ ବେ? ତୋର କଣ ହେଇଛି?
ବାପା, ଧାଇଁ ଧାଇଁ ବୋଲି ଲାଟ୍ରିନ୍ କବାଟଟାକୁ ପେଲି ଦେଲି।
ଧାଇଁ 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 ପେଲି ଦେଲୁ, ତାପରେ କଣ ଦେଖିଲୁ?
ହଁ, ଯାହା ଦେଖିଲି, ଭାରତ ମାନଚିତ୍ର ଦେଖିଲି, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ, ବାପା, ପୁରା ପିଚି ପିଚି ହେଇ ପଳେଇଲା।
କଣ କଣ
ପେଣ୍ଟ ଫାଟି ପିଚି ପିଚି ହେଇ।
ମନା କରୁଛି ତତେ, କହୁଛି ପୁରା 5 ମିନିଟ୍ ଚାପିଦେଲୁ।
ବାପା, ପଦରେ ମିଳାମିଶା କରି ଠେକା ଠେକା ସିଏ ହେଲା ମିସ୍ତ୍ରୀ, ତମେ ହେଲ ମୋର ମିଶା ମିଶି ବାପା।
ଚୁପ୍ ଚୁପ୍, ଡ୍ରାମା ଲଗୁଛୁ, ଡ୍ରାମା।
କଣ କଣ ଚୁପ୍? ମୁଁ ଏଇନେ ଥାନାକୁ ଯିବି, ମହିଳା କମିଶନକୁ ଯିବି, ତମ ନିଜ ସଂଘରେ ମୁଁ ଧର୍ମଘଟ କରିବି।
ମୋର ରାମ୍ପି ହେଇଯିବ, ଧର୍ମଘଟ କରିଦେଲ, ଯା କର ଯା।
ବାପା, ଏଠିକି ଆସ।
ହଁ।
ତୁ ଜାଣିପାରୁନ?
କଣ କହିଲେ ଜାଣିବି ଯା।
ଏଇ ପୁରୀ ଘଟଣା, ବସଷ୍ଟାଣ୍ଡର ବଳାତ୍କାର ଘଟଣା ପରେ ତମର ଲାଟ୍ରିନ୍ ଘଟଣା ଯଦି କଥାଟା ପ୍ରଘଟ ହବ, ତମ ଇଜ୍ଜତ ରହିବ କି?
ବସ୍ ବସ୍ ହଁ, ହେଲା, କଣ ହେଲା? ପୁରୀ ବସ୍ ଷ୍ଟାଣ୍ଡର ବଳାତ୍କାରକୁ ଆମ କଣ ସମ୍ବନ୍ଧ?
ଆଇଲ ଲାଟ୍ରିନ୍ ଘଟଣା।
ହଁ, ଏଠି କଣ କରିବା କୁହ?
କିଛି ମାରା ଦେଇଦିଅ।
କେତେ ଟଙ୍କା, କେତେ ଟଙ୍କା?
ହଁ, 10,000 ଦେଲେ ଚଳିବ।
10,000।
ହଁ
10,000 ମୋର କଣ ହବ ଯେ ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ବାପା, ପୁରାପୁରି ଲଘୁ ଚାପି ଦେଇଛ।
ହଁ, ମୁଁ ଲଘୁ ଚାପିନି ବେ, ମୁଁ ଲଘୁ ଚାପିନି।
ମୋର 50,000 ଦରକାର,
50 ଦିଅ,
କେତେ?
50।
50,000।
ତ କପା ଥୋଇ ଦେଇଛି, 50 ଦେଇଦେବି, ଧରିକି ପଳେଇବୁ।
ବାପା, ଦେଇଦିଅ 50।
ଦେଇଦେବି।
ହଁ,
ତ ଜଣା ପଡୁଛି ପଇସା କେମିତି ଆସୁଛି? ଦେଇଦେ ପଇସା ଗୁଡ଼ା ସବୁ ଜିନିଷ ଦିଟା ଦିଟା ବାଦା ବସିଲେ ହେଇଯିବ।
ଭିତରୁ ଭିତରୁ ହାତ ପୁରେଇକି କାଢ।